ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଫୁଲକୋବି ତ ବହୁତ ବାର ଖାଇଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଫୁଲକୋବି କଷା କରି ଦେଖେଇବି ନୂଆ ପ୍ରକାରର। ତ ଚାଲନ୍ତୁ ଦେଖିବା। ଫୁଲକୋବି କଷା କରିବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକି ତାକୁ ଧୋଇକିରି ଭଲକିରି ଏଇଭଳି ଭାବେ କାଟିଛି। 2ଟା ଆଳୁକୁ ମଧ୍ୟ ଏଇ ସାଇଜ୍ରେ ତାକୁ କାଟିକି ଧୋଇକି ରଖିଛି। ତାପରେ ଏଠି 2ଟା କଞ୍ଚା ଲଙ୍କା ନେଇଛି ଆଉ ବଡ଼ ଖଣ୍ଡେ ଅଦା ନେଇଛି। ନେଇକିରି ତାପରେ ଏବେ ଆମେ ଅଦାକୁ ଆଉ କଞ୍ଚା ଲଙ୍କାକୁ ଭଲକିରି ଏବେ ଆମେ ଛେଚିବା। ଏଇଟା ଆପଣ ଚାହିଁଲେ କାଟିକିରି ଦେଇପାରିବେ, କିନ୍ତୁ ମୁଁ ଏଇଟା ଦରଦରା ଛେଚି ଦେଇଛି। ତାପରେ ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଆମର ଗରମ ହେଲାଣି। ତାପରେ ମୁଁ ସେଥିରେ କୋବିକି ଦେଇଦେଲି। ଦେଇକିରି ଟିକେ ତାକୁ ଗୋଳେଇ ଦେଉଛି। ଏଇଟା ଆଳୁ କୋବି କଷାଟା ମୁଁ ବିନା ପିଆଜ ରସୁଣରେ କରୁଛି। ତାପରେ ଏବେ ମୁଁ କୋବିକି ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିକି ସେଥିରେ ଟିକେ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର। ଏସବୁ ଦେଇକିରି ଆମେ ଭଲକିରି କୋବିକି ଟିକେ ଭାଜିବା। ତାପରେ କୋବି ଆମର ଟିକେ ଭାଜି ହେଇ ଆସିଲାଣି। ଦେଖନ୍ତୁ, କୋବି ଆମର ପୁରା ଭାଜି ହେଇଗଲାଣି। ତାପରେ ଏବେ ମୁଁ ଗୋଟେ ପ୍ଲେଟ୍କୁ କୋବିକି କାଢ଼ି ଦେଉଛି। ସବୁ କାଢ଼ି ସାରିକିରି ତାପରେ ସେଇ ତେଲରେ ମୁଁ ଆଳୁକୁ ଦେଇଦେଉଛି। ଆଳୁକୁ ଦେଇକିରି ଆମେ ଆଳୁକୁ ମଧ୍ୟ ଭଲକିରି ତେଲରେ ଭାଜିବା। ତାପରେ ଏଇଭଳି ଭାବେ ଆମେ ଆଳୁକୁ ଟିକେ ଭାଜିଦେବା। ଦେଖନ୍ତୁ, ଆମର ଆଳୁ ଟିକେ ଭାଜି ହେଇ ଆସିଲାଣି। ଆଳୁ ଦେଖନ୍ତୁ, ଆମର ପୁରା ଭାଜି ହେଇଗଲାଣି। ତାପରେ ଏବେ ଆମେ ଆଳୁକୁ ମଧ୍ୟ ସେଇ କୋବି ପ୍ଲେଟ୍କୁ ଆମେ ସବୁ କାଢ଼ିଦେବା। ତାପରେ ଆଳୁ ତକ ଆମେ କାଢ଼ି ସାରିକିରି ତାପରେ ସେଇ ତେଲରେ ମୁଁ ଦେଇଦେଉଛି ଟିକେ ଜିରା। ତାପରେ ଜିରା ଦେଇସାରିକିରି ଯେଉଁ ଛେଚିକି ରଖିଛେ ଆମେ ଅଦା ଆଉ କଞ୍ଚା ଲଙ୍କା, ତାକୁ ଦେଇଦେବା। ଦେଇକିରି ଟିକେ ଅଦା କଞ୍ଚା ଲଙ୍କାକୁ ଆମେ ଭାଜିବା। ଏଥିରେ ମୁଁ କୌଣସି ଖଣ୍ଡ ମସଲା ବି ପକାଉନି। ତାପରେ ଏବେ ମୁଁ ଗୋଟେ ବଡ଼ ସାଇଜ ଟମାଟର କାଟିଛି, ତାକୁ ଦେଇଦେବା। ଦେଇକିରି ଆମେ ଏବେ ଟମାଟରକୁ ପୁରା ନରମ ହେବା ଯାଏ ଆମେ ତାକୁ ଟିକେ କଷିବା। ତାପରେ ଟମାଟର ଆମର ଟିକେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ହଳଦୀ ପାଉଡ଼ର। ତାପରେ ଦେଇଦେଉଛି ଟିକେ ହେଙ୍ଗୁ। ତାପରେ ଦେଇସାରିକିରି ଦେଇଦେଉଛି ଏବେ ଜିରା ପାଉଡ଼ର ଆଉ କାଶ୍ମୀରୀ ଲଙ୍କା ପାଉଡ଼ର। ଦେଇକିରି ଏବେ ଆମେ ଭଲକିରି ତାକୁ ଭଲକିରି ମସଲାକୁ ଟିକେ ଟମାଟର ସାଙ୍ଗରେ ଆମେ କଷିଦେବା। ଏଥିରେ ମୁଁ ଧନିଆ ପାଉଡ଼ର ହେରିକା କିଛି ୟୁଜ୍ କରୁନି। ଏଇଟା ଏକଦମ ସାଧା ସିଧା ଭାବେ କଷାଟା ମୁଁ କରୁଛି। ତାପରେ ଆମର ଟମାଟର ହେରିକା ଟିକେ କଷି ହେଇଗଲାଣି। ଟିକେ ପାଣି ଦେଇଦେଉଛି। ଦେଇକିରି ଆଉ ଟିକେ ଭଲକିରି ଆମେ ଟମାଟର କଷିଦେବା। ଦେଖନ୍ତୁ, ଟମାଟର ଆମର ଭଲ ଭାବେ ପୁରା କଷି ହେଇଗଲାଣି। ତାପରେ ଏଇ ସମୟରେ ମୁଁ ଦେଇଦେଉଛି ଗୋଟେ ଚାମଚ ବେସନ। ଗୋଟେ ଚାମଚ ବେସନ ଦେଇକିରି ଆମେ ଟମାଟର ସାଙ୍ଗରେ ଭଲକିରି ବେସନକୁ ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଦେଖନ୍ତୁ, ମୁଁ ଟିକେ ପାଣି ଦେଇ ଦେଇଥିଲି। ଭଲକିରି ଏବେ ଆମର ସବୁ ବେସନ ଟମାଟର ହେରିକା କଷି ହେଇଗଲାଣି। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିସାରିକିରି ଏଠି ମୁଁ ଅଧ ତାଟିଆଏ ନେଇଛି ଦହି, ପୁରା ଫ୍ରେଶ୍ ଦହି ନେଇଛି। ତାକୁ ଭଲକିରି ଫେଣ୍ଟି ଦେଇଛି। ଏବେ ଆମେ ସେଥିରେ ଦେଇଦେବା। ଦେଇକିରି ଭଲକିରି ଆମେ ଗୋଳେଇବା। ମସଲା ସାଙ୍ଗରେ ଦହିକି ଆମେ ଭଲକିରି ଗୋଳେଇ ଦେବା। ଦେଖନ୍ତୁ, ଆମର ଦହି ମସଲା ସବୁ ଭଲ ଭାବେ ଗୋଳେଇ ହେଇଗଲାଣି। ତାପରେ ଏବେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକିରି ତାପରେ ଏବେ ଭଲକିରି ଆମେ ତାକୁ କଷିବା, ଯେମିତି ଆମେ ଦହି ମସଲା ସବୁ ଟିକେ କଷି ହେଇଯିବ। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ଗରମ ମସଲା ଆଉ ସ୍ୱାଦ ହିସାବରେ ଲୁଣ। ତାପରେ କସ୍ତୁରୀ ମେଥି। କସ୍ତୁରୀ ମେଥିଟା ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣ ନିଶ୍ଚୟ ଦେବେ। ଆପଣ ତ ଫୁଲକୋବି ବହୁତ ବାର ଖାଇଥିବେ, ଥରେ ଏଇଭଳି ଭାବେ ଦହି ବେସନ ଦେଇକିରି କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ ଏ ଖାଇବାକୁ। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏ କୋବି କଷା। ଆପଣଙ୍କୁ ଥରେ ନିଶ୍ଚୟ ତିଆରି କରିବେ ଘରେ। ତାପରେ କଷି ହେଇଗଲା ପରେ ଏବେ ମୁଁ ଦେଇଦେଉଛି ସେଥିରେ ଆଳୁକୁ। କୋବିକି ଦେଇକିରି ଭଲକିରି ଏବେ ଆମେ କଷିବା। ଏଇଟା ବିନା ପିଆଜ ରସୁଣରେ ହେଉଛି, ଏତେ ବଢ଼ିଆ ଲାଗିବ ଖାଇବାକୁ। ଆପଣ ଥରେ ନିଶ୍ଚୟ ଆକୁ ଘରେ ତିଆରି କରିବେ। ତାପରେ ମୁଁ ଭଲକିରି ଏବେ ଗୋଳେଇ ଦେଉଛି। ଗୋଳେଇ ସାରିକିରି ତାପରେ ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି, କାରଣ ଏଇଟା ଆମେ କଷା କରିବା, ତ ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି। ଦେଇକିରି ଆଉ ଟିକେ ଭଲକିରି ଆମେ ଗୋଳେଇ ଦେବା।
ଆମେ ଆଳୁ କୋବିକି ତ ଛାଣିଛେ, ଅଳ୍ପ ସମୟରେ ସିଝିଯିବ। ତାପରେ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇକିରି ଅଳ୍ପ ସମୟ ପାଇଁ ଆମେ ତାକୁ ସିଝେଇବା। ତାପରେ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି ଆମର, ଦେଖନ୍ତୁ, ଆମର ଆଳୁ କୋବି କେତେ ବଢ଼ିଆ ଭାବେ ହେଇ ଆସିଲାଣି। ତାପରେ ଦେଖନ୍ତୁ, ମୁଁ ଆଉ ଟିକେ ଭଲ ଗୋଳେଇ ଦେଉଛି। ଆଳୁ କୋବି ଆମର କେତେ ବଢ଼ିଆ ଭାବେ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିସାରିକିରି ତାପରେ ଉପରେ ମୁଁ ଦେଇଦେଉଛି ଧନିଆ ପତ୍ର। ଧନିଆ ପତ୍ର ଦେଇସାରିକିରି ତାପରେ ଏବେ ମୁଁ ଗୋଟେ ଟମାଟରକୁ ଲମ୍ବା ଲମ୍ବା ସାଇଜ୍ରେ କାଟିଛି, ତାକୁ ମଧ୍ୟ ଦେଇଦେଉଛି। ଦେଇକିରି ଭଲକିରି ଏବେ ମୁଁ ଗୋଳେଇ ଦେଉଛି। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆଜିର ଏ ଫୁଲକୋବି ଆଳୁ ରେସିପି ଭଲ ଲାଗିବ, ତାହେଲେ ଆପଣ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏବେ ମୁଁ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ୁଛି। ଆପଣ ଆକୁ ରୁଟି, ପରଟା, ପୁରୀ ବା ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ ଇଏ ଫୁଲକୋବି ଆଳୁ କଷା। ରହୁଛି, ଧନ୍ୟବାଦ।